ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟବସ୍ତୁକୁ ଆଗେଇ ନେବା। ଶ୍ରୀମନ୍ଦିରର ଅନେକ କଥା ଅଛି ଯାହା ଏବେ ବି ସାଧାରଣ ଲୋକଙ୍କ ପାଖରେ ଅଛପା ଅଛି। ଅନେକ ଅଲୌକିକ ଲୋକକଥା ତଥା ତଥ୍ୟ ଅଛି ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅନେକ ଅଲୌକିକ ତଥା ଆଶ୍ଚର୍ଯ୍ୟ କଥାବସ୍ତୁ ମଧ୍ୟରୁ 22 ପାହାଚ ଅଜଣା ରହସ୍ୟ ବିଷୟରେ ଆଲୋଚନା କରିବା। ଶ୍ରୀମନ୍ଦିର ପ୍ରବେଶ ଦ୍ୱାରରୁ ଅର୍ଥାତ୍ ବାହାର ସିଂହଦ୍ୱାରରୁ ଭିତର ସିଂହଦ୍ୱାର ପର୍ଯ୍ୟନ୍ତ ଥିବା ପାହାଚକୁ 22 ପାହାଚ କୁହାଯାଏ। ବଉଳମାଳା ପାହାଡ଼ର ମାଙ୍କଡ଼ା ପଥରରେ ନିର୍ମିତ ଏହି ପାହାଚର ଅନେକ କିମ୍ବଦନ୍ତୀ ପ୍ରଚଳିତ। ଅନେକ ବୁଦ୍ଧିଜୀବୀଙ୍କ ମତରେ 22 ପାହାଚରେ ନିଜ ସନ୍ତାନମାନଙ୍କୁ ଗଡ଼ାଇଲେ ପାହାଚରେ ଥିବା ପବିତ୍ର ଧୂଳି ଦେହରେ ଲାଗିଲେ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ। ତେବେ ଏହା ମଧ୍ୟ କିମ୍ବଦନ୍ତୀ ରହିଛି ଯେ ରାଜା ଭାନୁଦେବ ଯମେଶ୍ୱରଙ୍କୁ ଆରାଧନା କରି ପୁତ୍ର ସନ୍ତାନଟିଏ ପାଇଥିଲେ। ଜାତକରୁ ରାଜା ଜାଣିଲେ ତାଙ୍କ ପୁଅର ଆୟୁଷ କେବଳ 22 ବର୍ଷ। ଏହା ଜାଣିପାରି ରାଜା ଭାନୁଦେବ ପୁନଶ୍ଚ ଯମେଶ୍ୱରଙ୍କୁ ଆରାଧନା କରିଥିଲେ। ଯମେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେହି 22 ପାହାଚରେ ନିଜ ପୁତ୍ରକୁ ଗଡ଼ାଇ ଦେଇଥିଲେ। ଶ୍ରଦ୍ଧାଳୁମାନେ ସେଥିପାଇଁ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ନିଜ ସନ୍ତାନମାନଙ୍କୁ ଗଡ଼ାଇ ଦେଇଥାନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ଏହି 22 ପାହାଚ ଦେଇ ଯାଇଥାନ୍ତି। ମହାପ୍ରଭୁ ମଧ୍ୟ ଏହି ପାହାଚ ଅତିକ୍ରମ କରି ଭକ୍ତମାନଙ୍କୁ ରଥ ଉପରେ ଦର୍ଶନ ଦେବା ପାଇଁ ଆସିଥାନ୍ତି। ତେଣୁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯୋଗସୂତ୍ର ସାଜିଛି ଏହି 22 ପାହାଚ। ପତିତପାବନ ଅତିକ୍ରମ କଲା ପରେ 22 ପାହାଚରେ ଏକ କଳା ପଥର ଅଛି, ଯାହାକୁ ଯମଶିଳା କହନ୍ତି। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ଓ ସମସ୍ତ ପାପ ନାଶ ହୋଇ ଜୀବ ବୈକୁଣ୍ଠଗାମୀ ହୁଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ଏହି ଶିଳାକୁ ପାଦ ରଖିଗଲେ ସମସ୍ତ ପାପ ସେହି ଶିଳାରେ ରହିଯାଏ। ଫଳରେ ନିର୍ମଳ ଓ ନିଷ୍ପାପ ଜଗା ଦର୍ଶନ ହୋଇଥାଏ। ଫେରିଲା ବେଳେ ସେହି ଶିଳାକୁ ନ ଛୁଇଁ ଆସିଗଲେ ପାପ ସବୁ ସେହି ଶିଳାରେ ରହିଯାଏ ବୋଲି ଅନେକଙ୍କ ବିଶ୍ୱାସ ରହିଛି। ଶ୍ରୀମନ୍ଦିର 22 ପାହାଚ ପ୍ରକୃତରେ 20ଟି ପାହାଚ ବିଶିଷ୍ଟ। 22 ପାହାଚରେ ପ୍ରତି ପାହାଚର ଉଚ୍ଚ 6ରୁ 7 ଇଞ୍ଚ, ଓସାର 6 ଫୁଟ ଓ ଲମ୍ବ 70 ଫୁଟ ରହିଛି। ଏହାର ଅଷ୍ଟାଦଶ ପାହାଚଟିର ପ୍ରସ୍ଥ 15 ଫୁଟ। ଆନନ୍ଦ ବଜାର ପ୍ରବେଶ ମାର୍ଗରେ ଏହାର 19 ଓ 20ତମ ପାହାଚ ରହିଛି, ଯାହା ଅର୍ଦ୍ଧଗୋଲାକାର। ଏହାର ପ୍ରବେଶ ମାର୍ଗର ତୃତୀୟ ପାହାଚରେ କାଶୀ ବିଶ୍ୱନାଥ ମନ୍ଦିର ରହିଛି। 22 ପାହାଚର ନାମକରଣ ଉପରେ ଅନେକ ପ୍ରଚଳିତ ବିଶ୍ୱାସ ରହିଛି। ଯଥା କେତେକଙ୍କ ମତରେ 10 ଅବତାର ଗୁଡ଼ିକର ଗୋଡ଼ ସଂଖ୍ୟା ମିଶି 22 ହୋଇଥିବାରୁ ସେହି ଅନୁସାରେ 22 ପାହାଚ ହୋଇଛି। ପରମବ୍ରହ୍ମ ହିରଣ୍ୟଗର୍ଭରେ ପଦ୍ମାସନରେ ଥାଆନ୍ତି। ଏହି ରତ୍ନବେଦୀ ନିକଟକୁ ଯିବାକୁ ହେଲେ ଅଷ୍ଟବୈକୁଣ୍ଠ ଓ 14 ଭୁବନ ଦେଇ ଯିବାକୁ ହୁଏ। ତେଣୁ ଅଷ୍ଟବୈକୁଣ୍ଠ ଓ 14 ଭୁବନ ମିଶି 22, ଯାହାକି 22 ପାହାଚର ପ୍ରତୀକ ରୂପେ ସୂଚିତ ହୋଇଛି। ଭାଗବତ ହେଉଛି ଜଗନ୍ନାଥଙ୍କ ହୃଦୟର ଭାଷା ସ୍ୱରୂପ। ଏହା ଦ୍ୱାଦଶ ଖଣ୍ଡ ସହିତ ବାସୁଦେବ, ନୃସିଂହ, ରାମକୃଷ୍ଣ, ନାରାୟଣ, ଗୋବିନ୍ଦ, ମାଧବ, ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, କମଳା ଓ ଭୁବନେଶ୍ୱରୀ 12 ଖଣ୍ଡ ଭାଗବତ ଓ 10 ଦେବାଦେବୀ ମିଶି 22 ସଂଖ୍ୟା ହେଉଛି 22 ପାହାଚର ପ୍ରତିଫଳନ। ପଞ୍ଚରସ, ଅଷ୍ଟାତାଲ୍ପିକ ଭାବ, ତ୍ରିବୀଜ, ତ୍ରିଶକ୍ତି, ତ୍ରିଗୁଣର ସମାହାର ହେଉଛି 22, ଯାହାକି 22 ପାହାଚରେ ପ୍ରତିଫଳିତ ରୂପେ କେତେକ କହନ୍ତି। ତେଣୁ 22 ପାହାଚ ହେଉଛି ଅତ୍ୟନ୍ତ ତତ୍ତ୍ୱପୂର୍ଣ୍ଣ ଓ ରହସ୍ୟମୟ। ବନ୍ଧୁଗଣ, ଏଥିଲା ଆଜିର ବିଷୟବସ୍ତୁ। ଆଜିର ବିଷୟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ମତାମତ ଦେବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।